ବେଟି ବଚାଓ ବେଟି ପଢାଓ କାର୍ଯ୍ୟକ୍ରମ 10 ବର୍ଷ ପୂର୍ତ୍ତି ଉପଲକ୍ଷେ କୋରାପୁଟ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ସଚେତନତା ଶୋଭାଯାତ୍ରା ସହ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସହ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲଲାଟ ରଞ୍ଜନ ସେଠୀ ଉପସ୍ଥିତ ରହି ରାଲିର ଶୁଭାରମ୍ଭ କରିଥିଲେ। ଝିଅମାନଙ୍କ ପ୍ରତି ଅବହେଳା ନକରି ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିବା ସୂଚନା ଦିଆଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଧିକାରିଣୀ ରାଜଶ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ଥାନୀୟ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ବାଳିକାମାନଙ୍କ ପାଇଁ। ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ବହୁତ ଉତ୍ସାହଜନକ କାର୍ଯ୍ୟକ୍ରମ। ଏହାଦ୍ୱାରା ଯେଉଁ ଭ୍ରୂଣ ହତ୍ୟା କରୁଥିଲେ ବାଳିକାମାନଙ୍କର ଏବଂ ବାଳିକାମାନଙ୍କର ଶିକ୍ଷା ପ୍ରତି ଧ୍ୟାନ ଦେଉନଥିଲେ, ତେଣୁ ଏହାଦ୍ୱାରା ବେଟି ପଢ଼ାଓ ବେଟି ବଚାଓ ମାନ୍ୟବର ଯେଉଁ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ସମସ୍ତେ ଉତ୍ସାହିତ ହେଉଛନ୍ତି ଏବଂ ଝିଅଙ୍କର ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା କମୁଛି ଏବଂ ଶିକ୍ଷାଦାନ ବୃଦ୍ଧି ପାଉଛି। ଏବଂ ଇଏ ଦେଶ, ଏ ଖାଲି କୋରାପୁଟ ଜିଲ୍ଲା ନାହିଁ, ଏ ଦେଶ ତମାମ ଏ କାର୍ଯ୍ୟକ୍ରମ ଚାଲିଛି, ଯଦ୍ୱାରା ବାଳିକାମାନଙ୍କର ଶିକ୍ଷାରେ ମାନର ବୃଦ୍ଧି ପାଉଛି।
ବେଟି ବଚାଓ ବେଟି ପଢାଓ ଅଭିଯାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ସାଇକେଲ ରାଲି ସହିତ ଗୋଟେ ସଚେତନତା ରାଲି ଅର୍ଗାନାଇଜ କରାଯାଉଛି। ଏଇଟା ବିଭିନ୍ନ ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ଏହାର ଯେଉଁ 10 ବର୍ଷ ଧରିକି ଏ ଯେଉଁ ଅଭିଯାନ କରି ଆସୁଛୁ, ସେ ତାକୁ କେମିତି ଆହୁରି ଆଗକୁ ନେଇପାରିବା ଏବଂ ଯେହେତୁ ଝିଅ ପିଲାମାନେ ଅଛନ୍ତି, ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ମାତ୍ର ନୁହେଁ, ଆମ ଦେଶ ପାଇଁ ଭବିଷ୍ୟତ ମଧ୍ୟ। ସୋ ତାଙ୍କର ସୁରକ୍ଷା, ତାଙ୍କର ପାଠପଢ଼ା ଏବଂ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କେମିତି ତାଙ୍କୁ ସୁରକ୍ଷିତ ରଖିପାରିବା, ଏସବୁକୁ ନଜର ରଖିକି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କେନ୍ଦ୍ର ଏବଂ ରାଜ୍ୟ ସରକାର ତରଫରୁ କରାଯାଉଛି, ସେଗୁଡ଼ାକୁ କେମିତି ଏଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ୍ ଆମେ ଫିଲ୍ଡ ଲେଭେଲରେ ଏନସୋର କରିବା, ତାକୁ ନେଇକରି ମଧ୍ୟ ଆମକୁ ଓରିଏଣ୍ଟେସନ୍ ଦେବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହଯୋଗ କରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଏ ଯେଉଁ ଇନିସିଏଟିଭ୍ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆମର କୋରାପୁଟ ଜିଲ୍ଲାରେ ଯଦି ଦେଖିବେ, ଆମର sex ratio at child birth ବି ଫିମେଲର ମେଲ୍ରୁ ଅଧିକ ରହୁଛି, ଯେଉଁଟାକୁ ଆମେ ଆହୁରି ବଞ୍ଚାଇ ରଖିବାର ଅଛି ଏବଂ ଆଗକୁ ମଧ୍ୟ ଯେମିତି ସବୁ ପିଲାମାନେ, ଖାସ କରିକି ଝିଅ ପିଲାମାନେ ସମସ୍ତ 100% ପାଠପଢ଼ା ଲିଟରେସି ଭିତରେ ଆସିବେ ଏବଂ ତାଙ୍କର ସ୍କିଲ୍ ଟ୍ରେନିଂ ଦେଇକରି କେମିତି ତାଙ୍କୁ ତାଙ୍କର ନିଜ ଜୀବିକାରେ ସେ ନିଜ ଗୋଡ଼ରେ ଛିଡ଼ା ହେଲା ଭଳିଆ ତାଙ୍କୁ ଏମ୍ପାୱାର କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମ ତରଫରୁ ଚେଷ୍ଟା କରିବୁ।
କୋରାପୁଟରୁ କରୁଣ ମହାନଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।